ଆ ଆ ଆ ଆ ଆ ଆ ଆ କୁଚୁରେ ଆ ଟପୁରୁ ବେଲୁନୁ ଆ ଆ ଆ ଆ ଆ।
ଇଏ ନିଆରା ମଣିଷଙ୍କ ଅଜବ ସଉକ। ବିଲେଇଙ୍କ ସହ ବସା ଉଠା, କଥାବାର୍ତ୍ତା, ପୁଣି ଭାବ ଦିଆନିଆ।
ଆ କୁଚୁରେ ଆ ଟପୁରୁ।
ନିଜ ଛୁଆଙ୍କ ଭଳି ଲାଳନ ପାଳନ ସହ ପ୍ରତିଦିନ ସେମାନଙ୍କୁ ମାଛ ରାନ୍ଧି ଖୁଆଇବାର ଭିନ୍ନ ରୁଚି। ବିଲେଇ ଦେଖିଲେ ଅଶୁଭ ଭଳି ଲୋକକଥାକୁ ଭୁଲ ପ୍ରମାଣିତ କରି ସେମାନଙ୍କ ପ୍ରେମରେ ପଡ଼ିଛନ୍ତି ଭଦ୍ରକ ଧାମନଗର ଖରାଖାଇ ଗାଁର ଉଦ୍ଧବ ସାହୁ। କାହାର ନାଁ ରଖିଛନ୍ତି କଳାବଦନ, ପୁଣି କିଏ କୁଚୁରି ତ ଆଉ କାହାକୁ ଡାକୁଛନ୍ତି କାଞ୍ଚି।
ଆ କୁଚୁରେ ଆ ଟପୁରୁ।
ଉଦ୍ଧବଙ୍କ ଡାକ ଶୁଣିଲେ ଆଜ୍ଞାଧୀନ ପିଲାଙ୍କ ଭଳି ପାଖରେ ହାଜର ହୋଇଯାଉଛନ୍ତି ସଂଖ୍ୟାଧିକ ବିଲେଇ।
ଆ କୁଚୁରେ ଆ ଆ।
କିଏ କୋଳରେ ବସି ଗେଲ ହେଉଛି ତ ଆଉ କିଏ ପାଦକୁ ଚାଟି ପକାଉଛି। ପୁଣି ଆଉ କେହି ଚାରିପାଖେ ଲାଙ୍ଗୁଳ ଟେକି ମିଆଉଁ ମିଆଉଁ ହେଉଛି। ଶୋଇବାରୁ ଆରମ୍ଭ କରି ବଜାର ବୁଲା, ସବୁବେଳେ ଉଦ୍ଧବଙ୍କ ସହ ରହୁଛନ୍ତି ତାଙ୍କ ପ୍ରିୟ ବିଲେଇ ପଲ। ଗୋଟିଏ ବିଲେଇରୁ ଏବେ ଉଦ୍ଧବଙ୍କ ଘରେ ବିଲେଇଙ୍କ ସଂଖ୍ୟା 22ରେ ପହଞ୍ଚିଲାଣି। ସମସ୍ତଙ୍କୁ ନିଜ ହାତରେ ଏବଂ ପୃଥକ ବାସନରେ ଖାଇବାକୁ ଦିଅନ୍ତି, ତା ପୁଣି ପ୍ରତିଦିନ ମାଛ ରାନ୍ଧି। ଏପରିକି ଖାସ୍ ବିଲେଇଙ୍କ ପାଇଁ ମାଛ ମାରିବାକୁ ମଧ୍ୟ ଯାଆନ୍ତି। ବିଲେଇଙ୍କ ପ୍ରତି ଏହି ଅନାବିଳ ଭଲ ପାଇବାକୁ ଦେଖି ଆଖପାଖ ଲୋକ ଉଦ୍ଧବଙ୍କୁ କ୍ୟାଟ ମ୍ୟାନ୍ ବା ବିଲେଇ ମଣିଷ ବୋଲି ଡାକୁଛନ୍ତି।
ବହୁତ ଦିନରୁ ମୋର ଆଶା, ଏଟା 5 ବର୍ଷ ମାତ୍ର ହେଇଗଲାଣି।
ଆଚ୍ଛା। ଆଚ୍ଛା।
ଏ ଗୋଟିଏ ବିଲେଇରୁ ପ୍ରାୟ 30-32 ବିଲେଇ କରିଛି, ତା ଦେହରୁ ମରିଯାଇଛନ୍ତି, ବର୍ତ୍ତମାନ 22 ବିଲେଇ ଅଛନ୍ତି। ସେମାନେ ରାତିରେ ମୋ କତିରେ ଶୁଅନ୍ତି, 3 ଟାଇମ୍ ମାଛ ଭାତ ଖାଇବେ, ସକାଳୁ 250-300 ଗ୍ରାମ କ୍ଷୀର ପିଇବେ। ତାପରେ ଆଉ କ'ଣ କାହା ଘରକୁ ଯିବେନି। ଖାଇବା ଟାଇମ୍ରେ ମୁଁ ତାଙ୍କୁ ଖାଇବାକୁ ଦିଏ, 9ଟା ଟାଇମ୍ରେ ଖାଇବାକୁ ଦିଏ, ଦିନ 1:30ରେ ଦିଏ, ରାତି 9ଟା ବେଳେ ଖାଇବାକୁ ଦିଏ।
ଆଜ୍ଞା। ଆଚ୍ଛା।
ସମସ୍ତ ବିଲେଇଙ୍କର ନାଁ ଅଛି।
ଆଜ୍ଞା।
ଯେଉଁ ବିଲେଇକୁ ନାଁ ଧରିକି ଡାକିମି ସେଇ ବି।
କଣ କଣ ଡାକନ୍ତି?
ପ୍ରଥମ ବିଲେଇ ହେଉଛି ଧୋବୁ, ତା ବିଲେଇ ହେଉଛି ସୁନା, ତା ତଳକୁ ଟୁଆଁ ଟୁଇଁ, ତାପରକୁ ଚକାନୟନ କଳାବଦନ, ତାପରେ ମାଙ୍କଡ଼ ମାମୁଁ, ଫୁଚୁରି, ଅମକେଇ, ବିଭିନ୍ନ ପ୍ରକାର ନାଁ ଅଛି।
ଆଜ୍ଞା। ଆଜ୍ଞା। ଡାକିଲେ ଆସ।
ଆଉ ସମସ୍ତଙ୍କୁ ଡାକିଲେ ସମସ୍ତେ ଆସିବେ।
ରାତିରେ କୋଉଠି ରୁହନ୍ତି?
ରାତିରେ ମୋ ପାଖରେ ଶୁଅନ୍ତି, ମୋ ଗୋଡ଼ ହାତ ମୋଡ଼ି ଦିଅନ୍ତି। ମୁଁ ସେଇ ଗାଁ ଲୋକଙ୍କୁ ପଚାରେ, ଯେତେବେଳେ ବିଲେଇ ଯଦି ତୁମର ଅଶୁଭ ହୁଏ ତୁମେ ଦେଖିକି ଯାଅ, ତୁମର ଯଦି ଅଶୁଭ ହୁଏ ତୁମର କ୍ଷତିପୂରଣ ମୁଁ ଦେମି, ତୁମେ ଆସିକି ମୋତେ କହିବ।
ଭଲ। ଆଚ୍ଛା, କିନ୍ତୁ
ସେମାନେ ସମସ୍ତେ ଯାଇକି ମୋତେ ଫେରିକି ଆସିକି କୁହନ୍ତି ନା ଆମେ ଶୁଭ ହେଉଛୁ।
ତାର ତ ଦୀର୍ଘ ଦିନର ବିଲେଇ ପ୍ରତି ତାର ଗୋଟେ ଏତେ ଭଲ ପାଇବା ଅଛି ଆମେ ଦେଖୁଛୁ, ଏବଂ ତାରି କଥାରୁ ଆମେ ଏଇଆ ଅନୁଭବ କରୁଛୁ ସମସ୍ତେ ଯେତେବେଳେ ବିଲେଇକି ଗୋଟେ ଅଶୁଭ ଭାବୁଥିଲା ବେଳେ ସେଠି ପ୍ରମାଣ କରିଦେଇଛନ୍ତି ବିଲେଇ ଆମର ହେଉଛି ଶୁଭ। ଏବଂ ଏଟା ସ୍ପଷ୍ଟ ପ୍ରମାଣ ଯେ ଈଶ୍ୱରଙ୍କ ସୃଷ୍ଟିରେ ଯେତେ ଜୀବ ଅଛନ୍ତି କେହି ଅଶୁଭ ନୁହନ୍ତି, ବିଲେଇ ଶୁଭ ବୋଲି ଏଠି ସମସ୍ତେ ମଧ୍ୟ ତାଙ୍କ କତିରୁ ଆମେ ଏଇ କଥାଟା ଶିକ୍ଷା ଲାଭ କରୁଛୁ। ଗାଁ ଲୋକ ତାଙ୍କ ପ୍ରତି କିଛି ଖରାପ ଭାବନା ନାହିଁ। ବିଲେଇ ବି କାହାରି କିଛି କ୍ଷତି କରେ ନା, ବିଲେଇ ତା ବିଲେଇ ବି ଯାଇ ଅନ୍ୟମାନଙ୍କ ଘରେ ଯାଇ ପଶନ୍ତି, କିନ୍ତୁ କିଛି କ୍ଷତି କରିବାର ଆମେ କେବେ ଆଜି ପର୍ଯ୍ୟନ୍ତ ନଜରକୁ ଆସିନି। ସବୁଦିନ ଡାକିବ ଏବଂ ସବୁ ବିଲେଇ ତା ପାଖକୁ ଦୌଡ଼ିକି ଆସନ୍ତି। ଆହୁରି ମୋ 4-6ଟା ବିଲେଇ ମରିଯାଇଛି, ସେମାନେ ଯେମିତି ଗୋଟେ ଘରର ପିଲା ମରିଗଲେ ଯେମିତି ସେ ଦୁଃଖ ଅନୁଭବ କରେ, ସେଭଳିଆ ତାର ବିଲେଇ ମରିଗଲେ ମଧ୍ୟ ତା ଆଖିରୁ ଲୁହ ଝଡ଼ିପଡ଼େ।
ଏଠାରେ ଭୁଲ ପ୍ରମାଣିତ ହୋଇଛି ବିଲେଇ ଦେଖିଲେ ଅଶୁଭ ହେବାର ଲୋକକଥା। ବରଂ ବିଲେଇ ଦେଖି ବାହାରକୁ ଗଲେ ସବୁ ପ୍ରକାରର ଶୁଭ ଫଳାଫଳ ମିଳୁଛି ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ସେଥିପାଇଁ ଉଦ୍ଧବଙ୍କ ଏହି ବିଲେଇ ପ୍ରୀତିକୁ ଆଖପାଖ ଅଞ୍ଚଳରେ କେହି କେବେ ବିରୋଧ କରୁନାହାନ୍ତି। ବରଂ ଏଥିପାଇଁ ଉଦ୍ଧବଙ୍କୁ ସେମାନେ ସାଧୁବାଦ ଦେଉଛନ୍ତି।
ବିଲେଇ ତ ଆମେ ଦୀର୍ଘ ଦିନ ହେଲା ଦେଖି ଆସୁଛୁ, ମିନିମମ୍ 2-2.5 ବର୍ଷ ହେଲା ଆମେ ଦେଖି ଆସୁଛୁ। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ମାନେ ଆମ ଗାଁରେ ଫାଷ୍ଟ 2ଟା 3ଟା ବିଲେଇ ଥିଲେ, ତାପରେ ଆସ୍ତେ ଆସ୍ତେ 10ଟା, ତାପରେ 15ଟା, ଏବେ 22ଟା ପର୍ଯ୍ୟନ୍ତ ଅଛନ୍ତି। ଇଣ୍ଟରେଷ୍ଟିଂ କଥା ହେଉଛି, ଆମ ଗାଁରେ ମୂଷା ଗୋଟେ କି ନାହାନ୍ତି। ମାନେ ସମସ୍ତଙ୍କ ଘର ବୁଲି ଆସିବେ, କିଛି କିଛି ମୂଷା ଥାଆନ୍ତି, କିନ୍ତୁ ଏଇ ଯେଉଁ ବିଲେଇ ଦ୍ୱାରା ମାନେ ସମସ୍ତଙ୍କ ଘରେ ପଶିକି ମୂଷା ସବୁ ଖୋଜିକି ମାରିଦିଅନ୍ତି। ମାନେ ଏପର୍ଯ୍ୟନ୍ତ ଆମ ଘରେ ବି, ଆମ ପାଖ ଘରେ ଗୋଟେ ମୂଷା ରହିବାର ଆମେ ଦେଖିବାକୁ ପାଉନୁ। ଆଉ ହେଉଛି ଖାଇବା କଥା, ଖାଇବା ତ ସେମାନେ ଦିଅନ୍ତି, କିନ୍ତୁ ଆମେ ବି ଯେଉଁ ମାନେ ଭଲ ଲାଗେ ବିଲେଇକି ଦେଖିଲା ବେଳେ, ତାଙ୍କୁ ବି ଆମେ ଖାଇବାକୁ କିଛି ଆଣିକି ଦେଉ। ବହୁତ ଭଲ ଲାଗେ, ଖୁସି ଲାଗେ ମାନେ ବିଲେଇକି ଦେଖିଲେ। ବିଲେଇ ମାନେ ନାଁ ଧରିକି ଡାକିବେ ମାନେ ସିଏ ତ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିବେ। ତା ଛଡ଼ା ଆମେ ବି ମଜାକରେ ମାନେ ସିଏ ଯେତେବେଳେ ଡାକିଲା ବେଳେ ମୋବାଇଲଟା ରେକର୍ଡ଼ିଂ କରିକି ଗୋଟେ ରଖିଦେଇଛୁ, ସେ ରେକର୍ଡ଼ିଂଟା ବଜେଇ ଦେବୁ, ମାନେ ବିଲେଇ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିବେ ଆମ ପାଖରେ।
କେତେ ଖୁସି ଲାଗେ?
ବହୁତ ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗେ। ମାନେ ଗାଁ ଲୋକ ସମସ୍ତେ ଭଲ ପାଆନ୍ତି ବିଲେଇ। ଆକ୍ଚୁଆଲି ଆମ ଗାଁରେ ଏଠି ସବୁ ବେପାରୀ ଲୋକ। ଆମେ ଦେଖି ଆସୁଛୁ ବିଲେଇ ଯେତେବେଳେ ମୁହଁ ଚାହିଁକି ଯାଉ, ସେଦିନ ଅଧିକା ବେପାର ହୁଏ। ଆମେ ମାନେ ଅଶୁଭ ଜାଗାରେ ମାନେ ଶୁଭ ବୋଲି ଭାବି ଆସୁଛୁ। ଆମେ ବିଲେଇ ଯଦି ଆମ ସାମ୍ନାରୁ ଗୋଟେ ପଳେଇଲା, ଏଇ ଆମ ଗାଁ ବିଲେଇ, ଆମେ ସେଦିନ ଭଲ ବେପାର ବୋଲି ହେବ ବୋଲି ଗୋଟେ ଆଶା ଗୋଟେ ରଖିଯାଉ।
ଗାଁରେ ସମସ୍ତେ ହେଉଛନ୍ତି ବ୍ୟବସାୟୀ ଲୋକ। ସମସ୍ତେ ବିଲେଇକି ଅଶୁଭ ବୋଲି ମାନୁଥିଲା ବେଳେ ଏଠି ସମସ୍ତେ ବ୍ୟବସାୟୀ ଲୋକ ଅଛନ୍ତି। ସମସ୍ତେ ବିଲେଇ ଗାଡ଼ି ଥିବ, ପଛପଟେ ସବୁ ଆଗେ ବିଲେଇ ଯିବେ। ତେଣୁକରି ସବୁ ବିଲେଇକି ଦେଖି ଅଶୁଭ ଭାବିଲେ, କିନ୍ତୁ ଆମ ଏଇ ଯେଉଁ ଗାଁରେ ଯେତେ ବ୍ୟବସାୟୀ ଲୋକ ଅଛନ୍ତି, କେହି ଏହାକୁ ଅଶୁଭ ବୋଲି ମାନନ୍ତିନି। ଆଉ ସମସ୍ତେ ବିଲେଇ ଦେଖିଲେ ଶୁଭ ହୁଏ ବରଂ ଅଶୁଭ ହୁଏନି। ନା, କିନ୍ତୁ ଏ ବିଲେଇ ଯେଉଁ ପାଳୁଛନ୍ତି, ସେ କାହାର କିଛି ଅସୁବିଧା କରୁନାହାନ୍ତି। ଆଉ ଗାଁରେ ବି କେହି ତାଙ୍କ ପ୍ରତି ଘୃଣା ଭାବ ନାହିଁ। ତାଙ୍କ ବିଲେଇ ମାନେ କିଛି ଅସୁବିଧା କରୁଥିଲେ କିଏ କ'ଣ ଖରାପ ଭାବିବ? କେହି ଖରାପ ଭାବନ୍ତି ନାହିଁ। ଆଉ ସିଏ ତ ଯେରକମ ପାଳିଛନ୍ତି, ପୁଅ ନିଜ ପୁଅ ଝିଅ ଭଳିଆ ପାଳିଛନ୍ତି।
ବିଲେଇ କ'ଣ ଡାକନ୍ତି ସବୁ?
ଏ ସୁନା, କଳାବଦନ, କାଞ୍ଚନ ଆଉ ବିଭିନ୍ନ ନାଁରେ ସବୁ ଡାକନ୍ତି ତାକୁ।
ଡାକିଲେ ଶୁଣନ୍ତି?
ଡାକିଲା ମାତ୍ରେ ସେ ଯିଏ ଯେଉଁଠି ଥିବେ ସବୁ ଆସିକି ପହଞ୍ଚିଯିବେ। ବିଲେଇମାନେ ଯଦି ଦାଦା ଯଦି ତାଙ୍କ ପାଇଁ ମାଛ ଧରିବାକୁ ନିଜେ ଯାଏ, ଏ ବିଲେଇ ଯଦି ମାଛ ଧରିବାକୁ ଦାଦା ଯିବେ, ତା ପଛେ ପଛେ ସମସ୍ତେ ଯିବେ। ସିଏ ପାଣିରେ ପଶିବେ, ସିଏ ଗଡ଼ିଆ କୂଳରେ ଛିଡ଼ା ହେବେ। ଯେଉଁ ଜାଲ ଅଛି, ନଟକା ଜାଲ ବସି ମାଛ ଧରନ୍ତି, ସେ ମାଛ ଧରିବାକୁ ଯିବେ, ଇଏ ସମସ୍ତେ ଯାଇକି ସେ କୂଳ ପାଖରେ ଥିବେ। ସେ ମାଛ ଦାଦା ନେଇକି ଆସିବେ, ପୁଣି ତାଙ୍କ ସାଙ୍ଗେ ସାଙ୍ଗେ ଆସିବେ।
ବିଲେଇମାନେ ଖାଆନ୍ତି କ'ଣ, କେମିତି କ'ଣ ରହନ୍ତି?
ବିଲେଇମାନେ ସକାଳୁ ତ ତାଙ୍କୁ କ୍ଷୀର ଆଉ ଦିଅନ୍ତି। ତାପରେ ଠିକ୍ 9ଟା 9:30 ବେଳକୁ ମାଛ ଭାତ ଗୋଳା ତାଙ୍କୁ ଦେବେ ଖାଇବା ପାଇଁ। ପୁଣି 1:30 ବେଳକୁ ସେଇ ମାଛ ଭାତ ଖାଇବାକୁ ଦେବେ। ରାତି 9ଟା ବେଳକୁ କ'ଣ ଦିଅନ୍ତି ମୁଁ ତ ଜାଣିନି, ଦେଖିନି। ସେଇ ଭାତ ଫାତ ମାଛ ଫାତ ଦେଉଥିବେ। ଆଉ ମାଛ ତାଙ୍କ ନିହାତି ଦରକାର।
ଦେଖେ ନାଇଁ?
ଯେଉଁ ବାଟେ ହେଲେ ମାଛ କିଣିକି ଦେବେ। ଯଦି କିଣି ନ ପାରିଲେ କେଉଁଠି ନହେଲେ ଯୋଗାଡ଼ କରି ନିଶ୍ଚୟ ମାଛ ସେ ଖାଇବେ।
ବିଲେଇକୁ କିଏ ଅଶୁଭ ଭାବେ ତ କିଏ ଶୁଭ ଭାବେ, କିନ୍ତୁ କରଦା ଗାଁର ଉଦ୍ଧବାବୁ ଏକ ନିଆରା ପରମ୍ପରା ସୃଷ୍ଟି କରିଛନ୍ତି। ଗୋଟିଏ ବିଲେଇରୁ ଆଜି ତାଙ୍କ ପାଖରେ 22ଟି ବିଲେଇ ପହଞ୍ଚନ୍ତି ଏବଂ ବିଲେଇକୁ ସେ ଏପରି ପାଳିଛନ୍ତି, ନିଜ ଛୁଆଠୁ ମଧ୍ୟ ଅଧିକ ଯତ୍ନ ନେଉଛନ୍ତି। ଏହାକୁ ବେଶ ସହାୟତା କରୁଛନ୍ତି ତାଙ୍କ ପରିବାର ଲୋକ ଏବଂ ଗ୍ରାମବାସୀ। ଏବଂ ଗ୍ରାମବାସୀମାନଙ୍କର କହିବା କଥା ହେଲା, ଏହି ବିଲେଇମାନଙ୍କ ପାଇଁ ତାଙ୍କ ବେପାରରେ ବ୍ୟାପକ ଶୁଭ ହେଉଛି ଏବଂ ବ୍ୟାପକ ଲାଭ ମଧ୍ୟ ହେଉଛି, ଯାହାକୁ ନେଇ ସେମାନେ ମଧ୍ୟ ବିଲେଇକୁ ଦେଖି ବେଶ ଖୁସି ହେଉଛନ୍ତି। ଭଦ୍ରକ ଧାମନଗରରୁ ପାର୍ଥସାରଥୀ ନାୟକ, ଓଡିଶା ରିପୋର୍ଟର।